ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଜୟ ଜଗନ୍ନାଥ ପ୍ରଭୁଙ୍କର, ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ବଢ଼ିବା ପରେ ଭଗବାନଙ୍କର ଆଳତୀ ଦର୍ଶନ ପରେ ଭକ୍ତଙ୍କର ଆଳତୀ ଦର୍ଶନ। ସେ ଭକ୍ତ କିଏ ନା ଭକ୍ତରାଜ ହନୁମାନଙ୍କର ଦକ୍ଷିଣଦ୍ୱାର ହନୁମାନ, ବଡ଼େ ହନୁମାନ। ଶ୍ରୀକ୍ଷେତ୍ରରେ ସବୁଠୁ ବଡ଼ ହନୁମାନ ମହାବୀର ହେଉଛନ୍ତି ଦକ୍ଷିଣଦ୍ୱାର ଯେଉଁ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ସହରେ ଆଜି ମଙ୍ଗଳବାର, ସହଜରେ ଘଣ୍ଟ ଘଣ୍ଟି ସହିତ ସେ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବେ ରହିଛନ୍ତି। ଯେଉଁ ଶବ୍ଦ କାନରେ ପଡ଼ିଲେ ହିଁ ଆମର ସମସ୍ତ ବାଧାବିଘ୍ନ ନଷ୍ଟ ହେଇଯାଏ। ଆଳତୀ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ଈଶ୍ୱରଙ୍କର ଦର୍ଶନ କରୁ। ଦର୍ଶନ କାହିଁକି କରିଥାଉ ନା ମଣିଷ ଜୀବନର ଚରମ ଲକ୍ଷ୍ୟ ହେଉଛି ପରମାନନ୍ଦ ପ୍ରାପ୍ତି। ପରମାନନ୍ଦ ପ୍ରାପ୍ତି ହିଁ ମଣିଷ ଜୀବନର ଚରମ ଲକ୍ଷ୍ୟ। ଏହା ହିଁ କେବଳ ପରମାତ୍ମାଙ୍କ ଠାରେ ନିହିତ ବୋଲି ସେ ବିଶ୍ୱାସ କରିଥାଏ। ପରମାତ୍ମା ପ୍ରାପ୍ତି ହିଁ ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଯେ ପରମାତ୍ମାଙ୍କ ପାଖକୁ ଯିବାକୁ ମାର୍ଗ, ପଥ, ନିଷ୍ଠା, ସଂକଳ୍ପ, ଦୃଢ଼ତା, ଆତ୍ମବିଶ୍ୱାସତା, ସେ ଆତ୍ମବିଶ୍ୱାସତା କୁହନ୍ତୁ, ଦୃଢ଼ତା କୁହନ୍ତୁ, ସବୁ ଆସିଯାଏ ଭକ୍ତରାଜ ହନୁମାନଙ୍କୁ ଦର୍ଶନ କରିଦେଲେ। ଆଜି ସହଜରେ ମଙ୍ଗଳବାରରେ ଆଳତୀ ଦର୍ଶନର ସୁଯୋଗ ଆମେ ପାଇଛେ, ନିଜକୁ ସୌଭାଗ୍ୟ ମଣିବା କଥା। ଯିବାକୁ ପଡ଼େ ହନୁମାନଙ୍କର ଦର୍ଶନ କରିବାକୁ, କିନ୍ତୁ ଏଠି ଆମେ ନିଜ ପରିବାର ପିଲାମାନଙ୍କ ସହିତ ବସି ପ୍ରଭୁ ଶ୍ରୀକ୍ଷେତ୍ରର ଦକ୍ଷିଣଦ୍ୱାରସ୍ଥ ବଡ଼େ ହନୁମାନ, ଦକ୍ଷିଣଦ୍ୱାର ହନୁମାନଙ୍କର ଆମେ ଆଳତୀ ଦର୍ଶନର ସୌଭାଗ୍ୟ ପାଇ ହନୁମାନଙ୍କର କୃପା ଲାଭ ପାଉଛୁ। ସୁନ୍ଦର ଭାବରେ ହନୁମାନଙ୍କର ପୂଜକ ଯିଏ ଏକ ଲକ୍ଷ୍ୟରେ ଲୟ ତାଙ୍କର ଅପଲକ ନେତ୍ରର ଆଳତୀ କରିବା ସମୟରେ ନିଜର ଏକାଗ୍ରତାକୁ ଆପଣ ଦେଖୁଛନ୍ତି। ଯେଉଁମାନେ ଆଳତୀ ଦର୍ଶନ କରନ୍ତି ସେମାନଙ୍କର ଏକାଗ୍ରତା ବଢ଼ିଯାଏ। ଯୋଗ ପ୍ରାଣାୟାମ ଦ୍ୱାରା ଆମେ ଯେତେବେଳେ ଏକାଗ୍ରତା ବଢ଼େଇଥାଉ, କୌଣସି ଦେବତାଙ୍କର ଆଳତୀ ଦର୍ଶନ କଲେ ଏକାଗ୍ରତା ବଢ଼ିଯାଏ। ମନରେ, ମନ ଭିତରେ ସ୍ୱତଃ ଗୋଟିଏ ଭକ୍ତିର ଭାବନା ଜାଗ୍ରତ ହୁଏ ଏବଂ ମନ ଭିତରେ ପ୍ରଭୁଙ୍କୁ ପାଇବାର ବ୍ୟାକୁଳତା ଆସିଥାଏ। ବାସ୍ତବିକ ସେଇ ତତ୍ତ୍ୱ ବୁଝିବା ହିଁ ଭଗବାନଙ୍କ ମାର୍ଗକୁ ଆସିବା। ଆମେ ସବୁ ଭାବ ଅଛି, କେତେ ପ୍ରକାର କିଏ କେଉଁ ଭାବରେ ଭାବକୁ ନିକଟ ଅଭାବ କରୁ, କେତେ ଭାବରେ କିଏ ଆସେ। ଶରଣାଗତି ଭାବକୁ ଆଦର୍ଶ ମନେ କରିକି ଯେତେ ଦୂର ସମ୍ଭବ ଭଜନ, ଧ୍ୟାନ, ସେବା, ସତସଙ୍ଗ ନିଜର ସମୟ ବିତେଇବା ପାଇଁ ଯଦି ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେବ। ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ଆପଣଙ୍କର। କାରଣ ଦୁଃଖଦ ପରିସ୍ଥିତି ସମସ୍ତେ କଷ୍ଟ ଭୋଗିଥାନ୍ତି, ଦୁଃଖ ପୀଡ଼ା ଦେଇଥାଏ, କଷ୍ଟ ଦେଇଥାଏ, ଯନ୍ତ୍ରଣା ଦେଇଥାଏ। ବାସ୍ତବରେ ଦୁଃଖରେ ଆମେ ଭଗବାନଙ୍କୁ ପାଇଥାଉ, ଦୁଃଖରେ ଆମେ ଲାଭପ୍ରଦ ହେଇଥାଉ। କାହିଁ ନା ଦୁଃଖଦ ପରିସ୍ଥିତି ଯେତେ ଲାଭପ୍ରଦ, ସୁଖଦ ପରିସ୍ଥିତି ସେତେ ଲାଭପ୍ରଦ ନୁହଁ। ଯେଉଁମାନେ ଭୋଗ ବିଳାସରେ ରୁହନ୍ତି, ସୁଖ ଭୋଗରେ ମନୋନିବେଶ କରିଥାନ୍ତି, ସୁଖ ଭୋଗ ଦେଖିବାକୁ ଭଲ, କିନ୍ତୁ ତାର ପରିଣାମ କ'ଣ ହୁଏ? ଭାରି ଖରାପ ହେଇଥାଏ। ସୁଖ ଦେଖିବାକୁ ଭଲ, ଶେଷରେ ପରିଣାମ ଦେଖିବେ ଖରାପ ହେଇଥାଏ।
ଏବଂ ଯିଏ ସୁଖ ଭୋଗ ବିଳାସରେ ଜୀବନ ଅତିବାହିତ କରିଥାଏ, ପୂର୍ବର ପୁଣ୍ୟ ଯାହା କରିଥିବ ନଷ୍ଟ ହେଇଥାଏ। ସଞ୍ଚିତ ପୁଣ୍ୟ, ପୂର୍ବରୁ ଯେଉଁ ପୁଣ୍ୟ କରିଥିବେ ତା ନଷ୍ଟ ହେଇଯିବ। ସୁନ୍ଦର ଭାବରେ ଏଇ ଆଳତୀ ହନୁମାନ, ଭକ୍ତରାଜ ହନୁମାନ ଦାସାନୁଦାସ ଦାସତ୍ୱ ଗ୍ରହଣ କରିଥାନ୍ତି ପ୍ରଭୁଙ୍କର, ଶ୍ରୀରାମଙ୍କର। ମନରେ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, କର୍ତ୍ତବ୍ୟ ନିଷ୍ଠା। ହନୁମାନ ପରମ ଯୋଦ୍ଧା, ପରାକ୍ରମୀ। ବାଲ୍ୟ ଅବସ୍ଥାରୁ ହିଁ ହନୁମାନଙ୍କର ପରାକ୍ରମ ସମସ୍ତେ ଅନୁଭବ କରିଥିଲେ। ଚିରଞ୍ଜୀବୀ, ବାଲ ବ୍ରହ୍ମଚାରୀ। ତେଣୁ ଭକ୍ତରାଜଙ୍କର ଆଳତୀ ଯେତେବେଳେ ଆମେ ଦର୍ଶନ କରୁଛେ, ଏକମାତ୍ର ଭାବ ତାଙ୍କରି ଚରଣାରବିନ୍ଦ ତଳେ ରହିଲେ, ପଦାରବିନ୍ଦରେ ରହିଲେ ଆମେ ନିଶ୍ଚିତ ଭାବରେ ଆମର ଜୀବନର ଶୃଙ୍ଖଳିତ ମାର୍ଗରେ ଆଦର୍ଶ ଜୀବନ ଯାପନ ହିଁ ଆମେ ସମ୍ଭବପର ହେବ। ହନୁମାନ ଭାରି କର୍ତ୍ତବ୍ୟ ନିଷ୍ଠା। ତାଙ୍କୁ ଯେଉଁ କର୍ତ୍ତବ୍ୟ ଦିଆଯାଏ, ପ୍ରଭୁ ଯେତେବେଳେ ଯାହା ଆଜ୍ଞା ଦେଇଛନ୍ତି, ନିର୍ଭୀକତାର ସହିତ, ନିଷ୍ଠାର ସହିତ ସେ କରିଛନ୍ତି। ହନୁମାନଙ୍କର ଲୀଳାକୁ ଯେତେବେଳେ ଦେଖିବେ, ତ୍ରେତୟା ଯୁଗର କଥା ଯେତେବେଳେ ଆପଣ ହନୁମାନଙ୍କ କଥା ବୁଝିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ତାଙ୍କୁ ଆଦେଶ ଦେଇଛନ୍ତି, ସେ ଆଦେଶ ପାଳନ କରିବାକୁ ସମର୍ଥ ହେଇଛନ୍ତି। କାହିଁକି? ସବୁ କାର୍ଯ୍ୟରେ ସମର୍ଥ, ସବୁ କାର୍ଯ୍ୟରେ ସେ ସିଦ୍ଧି, କେବଳ ତାଙ୍କର ନିଷ୍ଠା ଏବଂ ଭକ୍ତି ପାଇଁ। ଯେଡ଼େ ବଡ଼ କଠିନ କାର୍ଯ୍ୟ ଦେଲେ ବି ହନୁମାନକୁ ହନୁମାନ କରିଦେଉଥିଲେ। ହନୁମାନଙ୍କ ପାଇଁ କିଛି କଠିନ ନଥିଲା। ସମସ୍ତେ ଭାବୁଥିଲେ ଏ କାର୍ଯ୍ୟ କଠିନ, କିନ୍ତୁ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଥିଲେ ହନୁମାନ, ଯେ ତାଙ୍କୁ କୁହାଯାଉଥିଲା ହନୁମାନକୁ ଦେଲେ ହନୁମାନ ହିଁ କରିପାରିବେ। ସମସ୍ତଙ୍କର ବିଶ୍ୱାସ ଭାଜନ ହନୁମାନ ହେଇଥିଲେ। ସନ୍ଧ୍ୟା ଆଳତୀ ସେ ହନୁମାନଙ୍କର ଯେତେବେଳେ କର୍ପୂର ଆଳତୀ, ବତୀ ଆଳତୀ ପରେ ବିଭିନ୍ନ ପ୍ରକାର ଉପଚାର ଦ୍ୱାରା ହନୁମାନ ମହାରାଜଙ୍କର ତାଙ୍କର ସେବା କରୁଛନ୍ତି ତାଙ୍କର ପୂଜକ। ଗଳାରେ ତାଙ୍କର ପୁଷ୍ପର ହାର ଦେଖନ୍ତୁ, ସୁନ୍ଦର ଭାବରେ ମୁଦ୍ରା ପରେ ମୁଦ୍ରା ପୂଜକ ମହାଭାଗ ତାଙ୍କର ଯେଉଁ ରହେ ହନୁମାନ ଉପାସକମାନେ, ଯେଉଁମାନେ ହନୁମାନଙ୍କୁ ଉପାସନା ସାଧନା, ହନୁମାନଙ୍କର ସାଧକ ରହିଥାନ୍ତି, ହନୁମାନ ମହାରାଜଙ୍କର ସାଧନା କରନ୍ତି, କାଳୀ ସାଧକ ଅଛନ୍ତି, ତନ୍ତ୍ର ସାଧକ ଅଛନ୍ତି, ହନୁମାନ ସାଧକ ଅଛନ୍ତି। ସମସ୍ତଙ୍କର ଯିଏ ଯାହାକୁ ଇଷ୍ଟ ମଣିଥାଏ। ପୁଷ୍ପାଞ୍ଜଳି ଦେବାର ସମୟ ମୁହୂର୍ତ୍ତ ବର୍ତ୍ତମାନ। ସେଇ ଭକ୍ତ ହନୁମାନଙ୍କ ଉପରକୁ ଯେତେବେଳେ ପୁଷ୍ପ ପ୍ରଦାନ କରିଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି ପୂଜକ ମହାଭାଗ, ହନୁମାନ ମଧ୍ୟ ତାଙ୍କର ଆଶୀର୍ବାଦ।